ଧସିଲା 150 ଫୁଟର ମାଟି ଅତଡା, ଲୋକେ ଭୟଭୀତ। ଲଗାଣ ବର୍ଷାରେ ବେହାଲ ହୋଇଛି ଜନଜୀବନ। ସେହିପରି ଭାବେ ଭଦ୍ରକ ଜିଲ୍ଲା ଆରଡ଼ି ଯାଜପୁର ଜାତୀୟ ରାଜପଥର ବଡ଼କଠାରେ 150 ଫୁଟର ମାଟି ଅତଡା ଖସିବା ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଲଗାଣ ଲଘୁଚାପ ବର୍ଷା ଫଳରେ କୋଇଗୋଲା ବ୍ରିଜ ନିକଟ ରାସ୍ତାକୁ ସୁରକ୍ଷା ଦେବାକୁ ଏନ୍ଏଚ୍ ବିଭାଗ ପକ୍ଷରୁ ରାସ୍ତା କଡ଼ରେ ପଥର ପ୍ୟାକିଂ କାମ କରାଯାଇଥିଲା। କିନ୍ତୁ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀ ମାଟି ଅତଡା ଖସିଥିବା ସ୍ଥାନକୁ ଏକ ଜରିପାଲ ଟଙ୍କାଇ ଘୋଡ଼ାଇଥିବା ଦେଖିବାକୁ ମିଳିଛି। ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିକ୍ରିୟାରେ ଲୋକେ କହିଛନ୍ତି, ଏନ୍ଏଚ୍ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ମରାମତି କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଏବେ ବର୍ଷା ଦିନ ଚାଲିଛି। ବିଭାଗୀୟ ଅଧିକାରୀ ଏ କାର୍ଯ୍ୟକୁ ତୁରନ୍ତ ଶେଷ ନ କଲେ ଜନସାଧାରଣଙ୍କ ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ଚାନ୍ଦବାଲିରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।